ବାଟରେ ବର ଜଗିଛି କନ୍ୟା, ଇଏ ନ୍ୟୁଜ୍ କର୍ଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ସେଭଳି ବିଚିତ୍ର ସ୍ଥିତି କୋଭିଡ ଯୋଗୁଁ ବର୍ତ୍ତମାନ ଉତ୍ପନ୍ନ ହୋଇଛି। ବାହାଘର ପାଇଁ କରୋନା ପାଚେରୀ ସଦୃଶ ହୋଇଛି। ଅଧା ବାଟରେ ଅଟକିଛି ବର, ଆଉ ଘରେ ଏଣେ ଅପେକ୍ଷା କରିଛି ମଙ୍ଗୁଳା କନ୍ୟା। କରୋନା କଟକଣା ପାଇଁ ବାଲେଶ୍ୱର ସୀମାନ୍ତ ଲକ୍ଷ୍ମଣନାଥ ତନଖି ଫାଟକରେ ବରକୁ ପୋଲିସ ଅଟକେଇଛି, କାରଣ ବର ପାଖରେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ନାହିଁ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ 48 ଘଣ୍ଟା ଭିତରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ନଥିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମବଙ୍ଗର ଜଣେ ବର ଏବଂ ବରଯାତ୍ରୀ ଗାଡ଼ି ବିବାହ ପାଇଁ ବାଲେଶ୍ୱର ଆସୁଥିଲେ। ପହଞ୍ଚିବାକୁ ଆଉ ମାତ୍ର ଅଳ୍ପ ବାଟ ଥିଲା, ହେଲେ ନେଗେଟିଭ୍ ସାର୍ଟିଫିକେଟ୍ ନଥିବାରୁ ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ ବରକୁ ପୋଲିସ ଅଟକେଇଛି। ବିବାହ ପାଇଁ ଅନୁମତି ଦେବାକୁ ଏଣେ ବର ଏବଂ ବରଯାତ୍ରୀ ନିବେଦନ କରୁଛନ୍ତି।
দেখুন, আমরা 2 মাস আগে থেকে আমাদের কথা হয়ে আছে, এতে তো আমরা জানিনি এই সময় লকডাউন হবে। তাছাড়া লকডাউন তো হয়নি, নাইট কারফিউ আছে, আমরা তাই নাইটে তো যাচ্ছি না, আমরা দিনের বেলা যাচ্ছি। এটা একটা এমার্জেন্সি ব্যাপার, এখন মেয়ের বাড়ির মঙ্গলের ব্যাপার, ছেলের বাড়ির মঙ্গলের ব্যাপার। এতে যদি আপনারা ঝামেলা করেন এটা তো ঠিক না। এটা তো এমার্জেন্সি গাড়ি, কিছু ক্ষেত্রে বিশেষ ক্ষেত্রে তো ছাড় নিশ্চয়ই আছে, সেই ছাড়টা কেন দেওয়া হচ্ছে না?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଯେଉଁ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି ସେ ସମ୍ପର୍କରେ କ'ଣ ସୂଚନା ରହିଛି ଏବଂ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଇପାରୁଛି?
ଦେଖନ୍ତୁ ମୂଳ, ନିଶ୍ଚିତ ଭାବେ କହିବା ଏହା ଏକ ଅଭାବନୀୟ ଘଟଣା। ଯେହେତୁ ବର କନ୍ୟା ସେପଟେ ମଙ୍ଗୁଳା ହେଇ ବସିଛି, ଏପଟେ ବର ଅଟକିଛି ଅଧା ବାଟରେ କରୋନା କଟକଣା ପାଇଁ। ଯଦି ଆମେ ଦେଖିବା ଯେ ବର ପାଖାପାଖି ଯେ ସକାଳେ 11ଟାରୁ ଆସି ଅଟକି ରହିଛି ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ। ଯେହେତୁ ଭାବରେ ସରକାର ନିୟମ ଲାଗୁ କରିଛନ୍ତି ଯେ ନେଗେଟିଭ ରିପୋର୍ଟ ସେମାନେ ଆରଟିପିସିଆର 48 ଘଣ୍ଟା ପୂର୍ବରୁ ରିପୋର୍ଟ ଦେଖେଇବେ, ନହେଲେ କରୋନାର ଦୁଇଟି ଡୋଜ ନେଇଥିବାର ପ୍ରମାଣପତ୍ର ଦେଖେଇବେ। କିନ୍ତୁ ଯେଉଁ ବରଯାତ୍ରୀ ମାନେ ଆସିଛନ୍ତି ତାଙ୍କ ପାଖରେ ଏସବୁ ଦୁଇଟିର କୌଣସି ପ୍ରମାଣପତ୍ର ନାହିଁ। ଯେହେତୁ ସେମାନେ ପୋଲିସ ତାଙ୍କୁ ଅଟକ ରଖିଛି, ସେମାନେ ମଧ୍ୟ ନିବେଦନ କରିଛନ୍ତି ଯେ ତାଙ୍କୁ ଛାଡ଼ିବା ପାଇଁ, ଯେହେତୁ ମଙ୍ଗୁଳା କନ୍ୟା ସେପଟେ ବରକୁ ଅନେଇ ବସିଛି। ଯେଭଳି ଭାବରେ ବାଲେଶ୍ୱର ଏଡିଏମ୍ ମଧ୍ୟ ଆସିଥିଲେ, ସେମାନେ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ ତାଙ୍କୁ ଛାଡ଼ିବା ପାଇଁ। ଯେଭଳି ପ୍ରଶାସନ ସ୍ତରରେ କୌଣସି ମଧ୍ୟ ସାନ୍ତ୍ୱନା ଦିଆଯାଏ ନାହିଁ, ସେମାନେ ଏବଂ ଏବେ ମଧ୍ୟ ଅଟକି ରହିଛନ୍ତି ଲକ୍ଷ୍ମୀନାଥ ଟୋଲଗେଟ୍ ନିକଟରେ।
ରାଧାଗୋବିନ୍ଦ, ଉଭୟ ଯେହେତୁ ରାଜ୍ୟ ସରକାର ଗତକାଲି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି, ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ କଥା ଚର୍ଚ୍ଚା ଭିତରକୁ ଆସିଛି, ସେଇଥିପାଇଁ ପଶ୍ଚିମବଙ୍ଗରୁ ଯିଏ ବି ଆସୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏବଂ ଯେହେତୁ କନ୍ୟା ଏପଟେ ଓଡ଼ିଶାରେ ରହିଛନ୍ତି, କନ୍ୟା ପକ୍ଷ ସେମାନଙ୍କ ସମ୍ପର୍କରେ ମାନେ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ସ୍ଥିତି ସମ୍ପର୍କରେ ନିଶ୍ଚୟ ସେ ଆଲୋଚନା କରିଥିବା ବା ତଥ୍ୟ ଦେବାର ଆବଶ୍ୟକତା ନଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ମୂଳ ଆମେ ଯଦି କହିବା ଯେ ଆରଟିପିସିଆର ରିପୋର୍ଟ ସେମାନଙ୍କୁ ଯୋଉ ବଙ୍ଗାଳୀ ଯୋଉ ବର ଆସିଛନ୍ତି ବେଙ୍ଗଲରୁ, ସେମାନେ ନିଶ୍ଚିତ ଅବଗତ ଥିଲେ ଆରଟିପିସିଆର ନେଗେଟିଭ ରିପୋର୍ଟ ତାଙ୍କ ପାଖରେ ରହିବା କଥା। ସବୁ ଜାଣିବା ସତ୍ତ୍ୱେ ସେମାନେ ମଧ୍ୟ କେମିତି ଆସିଲେ ଆଜି ବିବାହ କରିବା ପାଇଁ, ତାହା ମଧ୍ୟ ଗୋଟେ ଚିନ୍ତା କାରଣ ପାଲଟିଛି। ସେମାନେ ଏତେ ସବୁ କଟକଣା ସତ୍ତ୍ୱେ ଜାଣିଛନ୍ତି ସେମାନେ ଆଜି ୱେଷ୍ଟବେଙ୍ଗଲ ବର୍ଡରରେ ଚେକପୋଷ୍ଟ ଲାଗିଛି ଏବଂ ଚେକ୍ ମଧ୍ୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ସେମାନେ କେମିତି ଆସିଲେ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତେଣୁ ବର୍ତ୍ତମାନ କ'ଣ କୁହାଯାଉଛି, କ'ଣ କରାଯାଇପାରେ, ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ପାଉଛନ୍ତି କି ଆପଣ?
ଦେଖନ୍ତୁ, ଆମେ ମଧ୍ୟ ଏ ବିଷୟରେ ବାଲେଶ୍ୱର ଯେ ଏଡିଏମ୍ ଆସେ ତାଙ୍କୁ ମଧ୍ୟ ଆମେ ଅବଗତ କରାଇଥିଲୁ। ଯେଭଳି ଭାବରେ ବର ପକ୍ଷୀ ଏପଟେ ବସିଛି, କନ୍ୟା ସେପଟେ ଅନ୍ୟ ବସିଛି, ଆମେ ମଧ୍ୟ ତାଙ୍କୁ ଅବଗତ କରାଇଥିଲୁ। ସେ କିନ୍ତୁ ଯେ ନୀଲୁ ମହାପାତ୍ର ଅଛନ୍ତି, ସେ ମଧ୍ୟ ସିଧା ସିଧା ମନା କରିଦେଲେ, ଯେହେତୁ ତାଙ୍କ ପାଖରେ ନେଗେଟିଭ ରିପୋର୍ଟ କିଛି ନାହିଁ, ତେଣୁ ତାଙ୍କୁ ଆମେ କୌଣସି ପ୍ରକାର ଓଡ଼ିଶା ଭିତରକୁ ଛାଡି ପାରିବୁ ନାହିଁ। ସେମାନେ ଅଟକି ରହିଛନ୍ତି, ଏପଟେ ପ୍ରଶାସନ ମଧ୍ୟ ଅଡି ବସି ତାଙ୍କୁ ନ ଛାଡିବା ପାଇଁ। ଏଭଳି ସ୍ଥିତିରେ କଣ ହେବ ତାହା କିଛି କହିହେବ ନାହିଁ ମୃଣାଳ।
ତେଣୁ ଯେଉଁ ନିର୍ଦ୍ଦେଶଟି ରହିଛି ଗତକାଲି ଠାରୁ ଯେଉଁ କଟକଣାଟି ଲାଗୁ କରାଯାଇଛି, ଯିଏ କେହି ବି ଆସିବେ ତାଙ୍କୁ 15 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ଯିଏ ବି ଯଦି ଆରଟିପିସିଆର ନେଗେଟିଭ ରିପୋର୍ଟ ଆଣନ୍ତୁ ଅବା ଟୀକା ଦୁଇଟି ଯାକ ନେଇଥାନ୍ତୁ, ତଥାପି ମଧ୍ୟ ଯେଉଁ କଥାଟି କୁହାଯାଇଛି 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ସେମାନଙ୍କୁ ରହିବାକୁ ହେବ ଏବଂ ଯଦି ଏଇ ଦୁଇଟି ଜିନିଷ ତାଙ୍କ ପାଖରେ ନଥିବ, ତାର ସାର୍ଟିଫିକେଟ୍ ନଥିବ, ତାହେଲେ ଯେମିତି ବି ହେଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଅର୍ଥାତ୍ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଇଏ ଯେହେତୁ ଓଡ଼ିଶା ସରକାର ଗତକାଲିଠାରୁ ନିୟମ ଲାଗୁ, ଆଜିଠାରୁ ନିୟମ ଲାଗୁ କରିଛନ୍ତି, ତେଣୁ ନିଶ୍ଚୟ ସେଇ ଆଧାରରେ ହିଁ ପରବର୍ତ୍ତୀ ପଦକ୍ଷେପ ନେଇପାରନ୍ତି ଏବଂ ସେଇ ଅନୁସାରେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରିବ, ଯେହେତୁ ଗୋଟେ ବିଚିତ୍ର ସ୍ଥିତି ଉତ୍ପନ୍ନ ହୋଇଛି, ବିଶେଷ କରି ପ୍ରଶାସନିକ ସ୍ତରରେ କ'ଣ ଆଲୋଚନା କରି କିଭଳି କୋହଳ ମନୋଭାବ ଏଠି ପୋଷଣ କରାଯାଇପାରେ ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ରାଧାଗୋବିନ୍ଦ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।